ଓମିକ୍ରନ୍ ଟାର୍ଗେଟରେ ଇନଭେଷ୍ଟର୍ସ। ସେୟାର ବଜାରରେ କରୋନା ସଙ୍କଟ। ୟୁରୋପରେ ବଢ଼ୁଥିବା ଓମିକ୍ରନ୍ ସଂକ୍ରମଣକୁ ନେଇ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ଭାରତୀୟ ସେୟାର ମାର୍କେଟ। ଗତ ସପ୍ତାହରୁ ମାର୍କେଟରେ ଡାଉନଫଲ୍ ଜାରି ରହିଥିବା ବେଳେ ସୋମବାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1400 ପଏଣ୍ଟ ଖସିଛି। ନିଫ୍ଟି 420 ପଏଣ୍ଟ ଖସି 16,550 ତଳେ ରହିଛି। ଗତ 4 ମାସ ମଧ୍ୟରେ ବଜାର ସବୁଠୁ ନିମ୍ନ ସ୍ତରରେ ମାର୍କେଟ ପହଞ୍ଚିଥିବା ବେଳେ ମାତ୍ର କେଇ ମିନିଟ୍ରେ ହଜାର ହଜାର କୋଟିର କ୍ଷତି ସହିଛନ୍ତି ନିବେଶକ। 12 ଅଗଷ୍ଟ ପରେ ସବୁଠୁ ନିମ୍ନ ସ୍ତରରେ ପହଞ୍ଚିଛି ସେନ୍ସେକ୍ସ। ବ୍ରିଟେନ, ଆମେରିକା ସମେତ ଅନେକ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଭାରତରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 150 ପାର କରିଛି। ଗତ ଏକ ସପ୍ତାହ ଭିତରେ ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 52 ପ୍ରତିଶତକୁ ବୃଦ୍ଧି ପାଇଛି। ଫଳରେ ନୂଆବର୍ଷ ପୂର୍ବରୁ ହିଁ କଟକଣା ଜାରି ହୋଇଥିବାରୁ ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ସେପଟେ ମାର୍କେଟରେ ଡାଉନଫଲ୍କୁ ନେଇ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।